ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଏକ ବିଗ୍ ଅପଡ଼େଟ୍ ଆସିଯାଇଛି। Office of the Sub Collector Nilgiri, ଉପଜିଲ୍ଲାପାଳ ନୀଳଗିରି ତରଫରୁ ଏକ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, to the Block Education Officer Nilgiri, Oupada, Bahanaga, ତିନୋଟି ବ୍ଲକକୁ ଉପଜିଲ୍ଲାପାଳ ଚିଠି କରିଛନ୍ତି। କ'ଣ ପାଇଁ ଚିଠି କରିଛନ୍ତି, ଚାଲନ୍ତୁ ଦେଖିବା। Special summary revision of photo electoral roll date 1/1/2025 as the qualifying date, special campaign date regarding। କ'ଣ ରହିଛି ନା ଆମର ଭୋଟର ପରିଚୟ ପତ୍ର ଯେଉଁ ରହିଛି, ଏହି ରିଲେଟେଡ଼ରେ ଏକ ଚିଠି ଆସିଛି। କ'ଣ ରହିଛି ଚିଠିରେ ସବିଶେଷ ତଥ୍ୟ ଆମେ ଭିତରକୁ ଯାଇ ଦେଖିବା। Home Election Department letter number 13321, election dated 22/8/2024 and memo number 14922, elected dated 30/10/2024. Sir, Madam, in inviting a reference on the subject cited above, I am to say that the Chief Electoral Officer, Odisha has instructed to observe special campaign days on two Saturdays and two Sundays, that is 2nd, 10th, 16th and 24th November 2024. କ'ଣ କୁହାଯାଇଛି ଏଠି? ତ ଆମର ଯିଏ ରହିଛନ୍ତି ଆମର ନିର୍ବାଚନ ଅଧିକାରୀ, ଓଡ଼ିଶାର ଯିଏ ନିର୍ବାଚନ ଅଧିକାରୀଙ୍କ ତରଫରୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଗୋଟେ ଚିଠି ହେଇଛି। ଏହି ମାସ ନଭେମ୍ବର 2024 ମସିହା ନଭେମ୍ବର ମାସର 2 ତାରିଖ, 10 ତାରିଖ, 16 ତାରିଖ ଏବଂ 24 ତାରିଖରେ ଆପଣମାନଙ୍କର ସ୍କୁଲମାନଙ୍କରେ ଯେଉଁ ବୁଥ୍ ରହିଛି, ବୁଥରେ BLO ମାନେ ରହିବେ, ବୁଥ୍ ଲେବୁଲ୍ ଅଫିସର ମାନେ ରହିବେ, ରହି ଭୋଟରମାନଙ୍କର ତାଙ୍କର ସଂଶୋଧନ କରିପାରିବେ। ଭୋଟର ପରିଚୟ ପତ୍ର ଯେଉଁ ରହି ପାଇଛନ୍ତି ଭୋଟରମାନେ, ସେମାନଙ୍କର ଭୋଟର ପରିଚୟ ପତ୍ର ସଂଶୋଧନ କାର୍ଯ୍ୟ କରିବେ। ଆଉ କ'ଣ ରହିଛି? Therefore you are requested to issue instruction to the headmaster, headmistress to open the classrooms, polling stations on special campaign dates, that is 2nd, 10th, 16th, 24th of this month from 9 a.m. to 5 p.m. for the concerned BLOs for collection of forms, that is for form number 6, 7, 8 in connection with special summary revision of photo electoral roll, that is 1/1/2025 as the qualifying date. This may be treated as extremely urgent. ତ ଆଉ ବିଶେଷ କିଛି ନାହିଁ। ତ ଆପଣମାନେ ଜାଣି ରଖନ୍ତୁ, BLO ମାନଙ୍କୁ ଏଟା ଅବଗତ କରିବା ପାଇଁ ହେଡ଼ମାଷ୍ଟରମାନଙ୍କୁ, ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ଚିଠି କରାହେଇଛି। ଉପଜିଲ୍ଲାପାଳ ନୀଳଗିରି, ବାଲେଶ୍ୱର ଉପଜିଲ୍ଲାପାଳ ଆମର ତିନୋଟି ବ୍ଲକକୁ ଚିଠି କରିଛନ୍ତି। ନୀଳଗିରି, ଔପଦା ଏବଂ ବାହାନଗା ବ୍ଲକକୁ ଚିଠି କରାହେଇଛି। ସେଠି କୁହାଯାଇଛି BLO ମାନେ ଏହି ଡେଟ୍ ମାନଙ୍କରେ ସ୍କୁଲରେ ଯେଉଁ ବୁଥ୍ ରହିଛି, ବୁଥରେ ବସିବେ। ସକାଳ 9ଟା ପାଖରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସେମାନେ ବସିବେ ଏବଂ ଭୋଟରମାନଙ୍କର ଯେଉଁ ଭୋଟର ପରିଚୟ ପତ୍ରର ସଂଶୋଧନ କାର୍ଯ୍ୟ କରିବେ। ତେଣୁ ଆଉ କିଛି ନାହିଁ ବିଶେଷ କିଛି, ଆଉ ବିଶେଷ କିଛି ନାହିଁ ଏ ଚିଠିରେ। ତେଣୁ ଆପଣମାନେ ଜାଣି ରଖନ୍ତୁ, ଏହି ଡେଟ୍ ମାନଙ୍କରେ ଆପଣମାନଙ୍କର ଯେଉଁ ଭାଇ ଓ ଭଉଣୀମାନେ ରହିଥିବେ, ଯେଉଁମାନେ ନୂଆ ଭୋଟର ବା ଯେଉଁମାନେ ପୁରୁଣା ଭୋଟର ବା ଯେଉଁମାନଙ୍କର କିଛି ତ୍ରୁଟି ରହିଛି, କିଛି ଅସୁବିଧା ରହୁଛି, ସେମାନେ ଏହି ଡେଟ୍ ମାନଙ୍କରେ ବୁଥକୁ ଯାଇକି ଦେଖା କରିପାରିବେ BLO ମାନଙ୍କୁ ଏବଂ BLO ମାନଙ୍କୁ ନିଜର ଅସୁବିଧା ଜଣାଇଲେ ତାହା ସଂଶୋଧନ BLO କରିପାରିବେ। ଦେଖନ୍ତୁ, ଆଉ ଏକ ବିଗ୍ ଅପଡ଼େଟ୍ ରହିଛି। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆଉ ଏକ ବିଗ୍ ଅପଡ଼େଟ୍ ରହିଛି। ଦେଖନ୍ତୁ, ଆପଣଙ୍କର ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ବିଗ୍ ଅପଡ଼େଟ୍ ରହିଛି। ଦେଖନ୍ତୁ, National Rural Talent Search NRTS examination and PS Scholarship examination 2024। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା NRTS 2024 ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024 ନିମନ୍ତେ ବୋର୍ଡ଼ର ବିଜ୍ଞପ୍ତି ସଂଖ୍ୟା 1086, 3/9/2024 ରିଖ, ବିଜ୍ଞପ୍ତି ସଂଖ୍ୟା 1097 ଟ୍ରେନିଂ 3/9/2024 ରିଖ ଏବଂ ସଂଖ୍ୟା 1452 ଟ୍ରେନିଂ 21/10/2024 ରିଖର ଅନୁବୃତ୍ତି କ୍ରମେ ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ତଥା ଛାତ୍ରଛାତ୍ରୀମାନଙ୍କ ଅବଗତି ଜଣାଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା NRTS, ଯେଉଁଟାକି 9 କ୍ଲାସ୍ ପିଲାମାନଙ୍କ ପାଇଁ 2024ର ପରୀକ୍ଷା 5/11/2024 ରିଖ ମଙ୍ଗଳବାରକୁ ଧାର୍ଯ୍ୟ କରାଯାଇଛି। ପରୀକ୍ଷା ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତେଣୁ ଦେଖନ୍ତୁ, NRTS ପରୀକ୍ଷାଟି ଯେଉଁ ହେବାର ଥିଲା, ସେଇଟା ବର୍ତ୍ତମାନ ଆପଣମାନଙ୍କର 5/11/2024, ନଭେମ୍ବର 5 ତାରିଖ ହେବ, ଯେଉଁଟାକି ଆଉ ଅଳ୍ପ ଦିନ ରହିଛି। ତେଣୁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ପରୀକ୍ଷା ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ NRTS ପରୀକ୍ଷା ନଭେମ୍ବର 5ରେ ହେବ। ତେଣୁ ଆପଣମାନେ ଏବେଠାରୁ ସଜାଗ ହୋଇଯାଆନ୍ତୁ। ତାପରେ ଆଉ ଗୋଟେ ଅପଡ଼େଟ୍ ଆସିଛି କ'ଣ ନା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା। ଦେଖନ୍ତୁ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ବି ମଧ୍ୟ ହେବାକୁ ଯାଉଛି, ଯାହାକି ଦାନା ପାଇଁ ପୋଷ୍ଟପୋଣ୍ଡ ହୋଇଯାଇଥିଲା। ତ ବର୍ତ୍ତମାନ 2024, ଏଇଟା ହେଉଛି 6/11/2024, ନଭେମ୍ବର 6 ତାରିଖ ପୁଣି ଏଇ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ହେବାକୁ ଯାଉଛି। ତେଣୁ ଆପଣମାନେ ବର୍ତ୍ତମାନ ପାଖରୁ ଆଲର୍ଟ ହେଇଯାଆନ୍ତୁ, ପିଲାମାନଙ୍କୁ ଜଣାଇ ଦିଅନ୍ତୁ। 6/11/2024 ତାରିଖ ବୁଧବାରକୁ ଧାର୍ଯ୍ୟ କରାଯାଇଛି। ପରୀକ୍ଷାଟି ସେଇ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ଆପଣମାନେ NRTS ପରୀକ୍ଷା ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବାକୁ ଯାଉଛି, ଆପଣମାନେ ସବୁ ଜାଣିଗଲେ, ଅବଗତ ହୋଇଗଲେ। ତେଣୁ ବର୍ତ୍ତମାନ ପାଖରୁ ପିଲାମାନଙ୍କୁ ଜଣାଇ ଦିଅନ୍ତୁ NRTS ପରୀକ୍ଷା ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବ। 5 ତାରିଖ ଏବଂ 6 ତାରିଖ, ନଭେମ୍ବର 5 ଏବଂ 6ରେ ହେବ। NRTS ପରୀକ୍ଷା ନଭେମ୍ବର 5 ଏବଂ ବୃତ୍ତି ପରୀକ୍ଷା ନଭେମ୍ବର 6। ଆଉ କିଛି ବିଶେଷ କିଛି ନାହିଁ। ତେଣୁ ଆପଣମାନେ ଏହି ଅପଡ଼େଟ୍ଟିକୁ ଜାଣି ନିଅନ୍ତୁ ଆଉ ପିଲାମାନଙ୍କୁ ଜଣାଇ ଦିଅନ୍ତୁ। ନମସ୍କାର। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓରେ ଆପଣମାନେ ତୁରନ୍ତ ନୋଟିଫିକେସନ୍ ପାଇପାରିବେ ଆଉ ଆମକୁ ବି ମଧ୍ୟ ଉତ୍ସାହ ମିଳିବ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ବନାଇବା ପାଇଁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ରହିଥାଉ ଚ୍ୟାନେଲ୍ ଉପରେ ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ।